ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026କୁ ଆପଣମାନଙ୍କୁ ଅନେକ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ନୂତନ 2026 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁ ରାଶିଫଳ। ଏ ବାର୍ଷିକ ରାଶିଫଳରେ ଆଲୋଚନା କରିବା ଆପଣଙ୍କର ଭାଗ୍ୟଶାଳୀ ରାଶି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର, ରାଶିଆଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। 2025 ମସିହା ଆପଣଙ୍କର କିଛି ସମସ୍ୟା ଭିତରେ ଥିଲା, କିଛି କଷ୍ଟ ଥିଲା, ବ୍ୟୟ ଥିଲା, କଟିଗଲା। 2024 ମସିହା କିଭଳି ରହିବ, ଆସନ୍ତୁ ଟପିକ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ, ପ୍ରେମ, ପାରିବାରିକ, ମାନସିକ ଓ ଆର୍ଥିକ କ୍ଷେତ୍ରରେ ଏ ବର୍ଷଟି କିଭଳି ରହିବ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମକର ରାଶି, ଆପଣଙ୍କର 2026 ମସିହାଟି ଚମତ୍କାରିକା ବର୍ଷ ହେବ। କାରଣ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତି, ଷଷ୍ଠ ବୃହସ୍ପତି, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସପ୍ତମ ବୃହସ୍ପତି ହେବେ। କାରଣ 1/1/2026 ପୌଷ ମାସ ଶୁକ୍ଳ ତ୍ରୟୋଦଶୀ ଗୁରୁବାର କନ୍ୟା ଲଗ୍ନ ଶୁଭ ଯୋଗରେ କୃତିକା ନକ୍ଷତ୍ର ବୃଷ ରାଶିରେ ଇଏ ନବବର୍ଷଟି ପଦାର୍ପଣ କରୁଛି। ତେଣୁ ଆପଣଙ୍କର ମକର ରାଶି କ୍ଷେତ୍ରରେ ଏ ବର୍ଷଟି ବହୁତ ଭଲ ବର୍ଷ ହେବ। କାରଣ ଜୁନ 2 2026 ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି ଭଲ ନଥିଲେ ମଧ୍ୟ ଶନିଙ୍କର ଦୃଷ୍ଟି ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ରହିଛି, ରାଶାଧିପତି ଦୃଷ୍ଟି। ପରନ୍ତୁ ଜୁନ 2 2026 ପରଠାରୁ ବୃହସ୍ପତି ସପ୍ତମସ୍ଥ ହେବେ, ଶୁଭ ମାଙ୍ଗଳିକ କର୍ମ କରିବେ, ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା କ୍ଲେଶ ଦୂର ହେବ, ଆର୍ଥିକ କ୍ଷେତ୍ରରେ ଆପଣ ଅଗ୍ରସର କରିବେ, ସଞ୍ଚୟ କରିବେ ଏବଂ ଆପଣ ଭଲ ସଞ୍ଚୟ କରି ଭଲ କାର୍ଯ୍ୟଟିଏ କରିବେ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କର କୌଣସି ଅସୁବିଧା ଘଟିବ ନାହିଁ। ପର୍ଯ୍ୟାପ୍ତ ବ୍ୟୟ କରିବେ, ପର୍ଯ୍ୟାପ୍ତ ଆୟ କରିବେ, କୌଣସି ଅଭାବ ରହିବ ନାହିଁ, କୌଣସି ସ୍ୱଭାବରେ ସମସ୍ୟା ରହିବ ନାହିଁ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବା ସହିତ ପରସ୍ପର ଭିତରେ ମିତ୍ରଭାବ, ପରିବାର ଭିତରେ ସ୍ନେହ ଭାବ ଗଢ଼ି ଉଠିବ ଏବଂ ରାଜନୀତି କ୍ଷେତ୍ରରେ ସମସ୍ତ ବଳ ପ୍ରୟୋଗ କରି ଆପଣ ସଫଳ ପ୍ରାପ୍ତି ହେବେ, ସ୍ୱନାମଧନ୍ୟ ହିସାବରେ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଆଗଭର ହେବେ, ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ବ୍ୟବସାୟୀରେ ଆପଣଙ୍କର ବହୁତ ଭଲ ଲାଭ ହେବ। ବିଶେଷ କରି ଯଦି କିଛି ହରେଇଥିବେ ପୂର୍ବ ବର୍ଷରେ, ପ୍ରାପ୍ତି ହେବ 2026ରେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତିର ସୁଯୋଗ ପାଇବେ ଏବଂ ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବର୍ଷଟି ଭଲ ଶୁଭ ବର୍ଷ ରହିବ। ପଦୋନ୍ନତି ସହିତ ସେମାନଙ୍କର ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। ପଦପଦବୀ ସହିତ ସମ୍ମାନ ସହିତ କାର୍ଯ୍ୟ କରିବେ। କିଛି ସମସ୍ୟା ରହିଲେ ମଧ୍ୟ ସମସ୍ୟା ଟଳିବ, କୌଣସି ସମସ୍ୟା ରହିବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତାଧାରା ଉଚ୍ଚ କୋଟି ରହିବ, ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯେଉଁ ପୂର୍ବରୁ ସମସ୍ୟା ଥିଲା, ତାହାର ସମସ୍ୟାର ସମାଧାନ ହେବ। ନିଜ ଭିତରେ ଗୋଟେ ସମ୍ପର୍କ ଏ ବର୍ଷ ଗଢ଼ି ଉଠିବ। ଏ ବର୍ଷଟି ଆପଣଙ୍କ ଭିତରେ ସମ୍ପର୍କର ଗୋଟିଏ ବହୁତ ଭଲ ବାତାବରଣ ସୃଷ୍ଟି ହେବ ଏବଂ ନୂତନ କରି ମା ମାନେ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ସନ୍ତାନ ମାନଙ୍କୁ ନେଇକି ଶୁଭ ଯୋଗ ରହିଛି ଏବଂ ନୂତନ ଜାତକ ମଧ୍ୟ ଉଚ୍ଚ କୋଟିର ଯୋଗ ରହିବ। କର୍ମଜୀବୀ ମହିଳାମାନେ, ଗୃହିଣୀମାନେ ସେମାନଙ୍କର ନିଜର ଚିନ୍ତାଧାରାର ଉନ୍ନତି କରିବା ସହିତ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବେ ଏବଂ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବା ସହିତ ସେମାନଙ୍କର ଅନେକ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ, ସେବାରେ ସଫଳ ମଣ୍ଡିତ ହେବେ। ବିଶେଷ କରିକିରି ଆପଣଙ୍କର ଅନେକ କ୍ଷେତ୍ରରେ ଯେଉଁ ମାଙ୍ଗଳିକ ଶୁଭ କର୍ମ ପାଇଁ ଶୁଭ ବର୍ଷଟି ରହିବ। ତେଣୁ 2026 ଫେବୃଆରୀ 2 ତାରିଖ ପରଠାରୁ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପ୍ରାପ୍ତି, ଭୂମି ପୂଜା, ପ୍ରତ୍ୟେକ କ୍ଷେତ୍ରରେ ମାଙ୍ଗଳିକ କର୍ମ, ବନ୍ଧୁ ଲାଭ ଏବଂ ମାଙ୍ଗଳିକ କର୍ମରେ ଯୋଗଦାନ କରିବା, ଏ ବର୍ଷଟି ଆପଣଙ୍କର ଶୁଭ ବର୍ଷ ହେବ। ଏବଂ ମିତ୍ର ସହିତ ସାକ୍ଷାତ କରିବା।
ଦୂରାନ୍ତର ଯାତ୍ରା କରିବା, ଭ୍ରମଣ କରିବା ବା ତୀର୍ଥାଟନ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ ବା ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ 2026 ବହୁତ ଶୁଭ ବର୍ଷ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବେ। ନିଜର ଚିନ୍ତାଧାରାରେ ଅନେକ ଉନ୍ନତି ପରିଲକ୍ଷିତ ହେବ। କୌଣସି ଗୋଟିଏ ସମସ୍ୟା ଦେଖା ଦେଇପାରେ, ପରନ୍ତୁ ସମାଧାନ ରାସ୍ତା ବାହାରିବ ଏବଂ ନିଜେ ମଧ୍ୟ ଖୁସି ହେବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନି, ରାହୁ, କେତୁଙ୍କୁ ତିନୋଟି ତୈଳ ଦୀପ ଜାଳି, ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ଜାଳି ଶନି, ରାହୁ, କେତୁଙ୍କର ସାନ୍ନିଧ୍ୟ ନିଅନ୍ତୁ ଏବଂ ଲେପର୍ସି ବ୍ୟକ୍ତିଙ୍କୁ ପ୍ରତି ଶନିବାର ଦିନ କିଛି ଦାନ କରନ୍ତୁ। ଗ୍ରହ ବିପ୍ରଙ୍କୁ ମଧ୍ୟ ପ୍ରତି ଶନିବାର ଦିନ କିଛି ଦାନ କରନ୍ତୁ। ବହୁତ ମଙ୍ଗଳମୟ ହେବ ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।